ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଜାଗାରେ। ଆଉ ଏଠି କ'ଣ ପାଇଁ ଆସି ପହଞ୍ଚି? କାହିଁକିନା ମୁଁ ଏଇପଟେ ସବୁବେଳେ ଯାଏ ଆଉ ଗୋଟେ ବୋର୍ଡ଼ ସବୁବେଳେ ମରା ହେଇଥାଏ, 60 ଟଙ୍କାରେ ଭେଜ୍ ମିଲ୍ ଆଉ ବିରିୟାନୀ ହେଉଛି 80 ଟଙ୍କା। ତ ବହୁତ ଦିନ ଭାବୁଥିଲି କି କେବେ ଗୋଟେ ଆସିକି ଖାଇବି ବୋଲି। ତ ଆଜି ମଙ୍ଗଳବାର ଯେହେତୁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା 60 ଟଙ୍କାରେ କ'ଣ କ'ଣ ସବୁ ମିଳୁଛି ଆଉ 60 ଟଙ୍କା ମିଳୁଛି ନା ନାହିଁ ସେଇଟା ବି ଜାଣିବାର ଅଛି। କାହିଁକିନା ଖାଲି ମାରିଦେଲେ ହବନି ନା। 60 ଟଙ୍କାରେ ଭେଜ୍ ମିଲ୍ ମାନେ କ'ଣ ମିଳୁଥିବ? ମାନେ କହିବାକୁ ଗଲେ ବହୁତ କମ୍ ପଇସା। କାରଣ ଆମେ ଭଲ ଭଲ ଜାଗା ଦେଶୀ ହୋଟେଲ ବି ଯାଇଛୁ, ସେଠି ପାଖାପାଖି 70, 80, 90। ଗୋଟେ ଗୋଟେ ଜାଗା ଏବେ ବି ମାନେ ଯୋଉଟା 90 ଟଙ୍କା ଥିଲା ଏବେ 100 ଟଙ୍କା କରିଦେଲେଣି, ଏଭଳିଆ ହେଲାଣି। କିନ୍ତୁ ଏଠି ମିଳିବ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଭେଜ୍ ଥାଳି 60 ଟଙ୍କାରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଦେଖନ୍ତୁ, ଭାଇ ଆମର ଦେଖା ହେଇଗଲେ, ଯାହା ହଉ ଖୁସି ଲାଗିଲା ଦେଖା ହେଇକି।
ଭାଇ, ବଗିରାକୁ ଦେଖିଲେ ମୁଁ କହିଲି ବାସୁ ଭାଇ, ମ୍ୟାଡ଼ାମ କହିଲେ ଯାଅନି ଯାଅନି। ଭାଇ, ବାସୁ ଭାଇ ସେମିତି କିଛି ନାହିଁ, ସେ ବହୁତ ଫ୍ରେଣ୍ଡଲି।
ଫ୍ରେଣ୍ଡଲି ମାନେ ଭାଇ ତ ଭାଇ କହୁଛ, ପୁଣି ଫ୍ରେଣ୍ଡଲି କ'ଣ କହୁଛ?
ଆକ୍ଚୁଆଲି ଆପଣଙ୍କର ଯୋଉ ଚିଙ୍ଗୁଡ଼ି ଭିଡ଼ିଓ ଦେଖିଲି, ଚିଙ୍ଗୁଡ଼ି ଭିଡ଼ିଓ ବିରିୟାନୀ ଥିଲା, ଭାଉଜ ସାର୍ ଖାଇଥିଲେ।
ହଁ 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 ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା। ଆଉ ମୁଁ ପୁରୀରୁ ଏବେ ଆସିଥିଲି।
ହଁ ହଁ ହଁ
ଆଉ ମୁଁ ମନରେ ଭାବୁଥିଲି ବାସୁ ଭାଇ ସାର୍ କେବେ ଥରେ ଦେଖା ହବ।
ଆଜି ମୁଁ ଆସିଛି ଏଠି 60 ଟଙ୍କା ମିଲ୍ ଖାଇବା ପାଇଁ।
ଏ ଭାଇ, ବିଶ୍ୱ ଏବେ ନେଲି 120 ଟଙ୍କା ମିଲ୍ଟା। ଖାଇବ ଥରେ ବୋବାଲିଆ।
ସତରେ ଭଲ?
କାମ କର, ସ୍ପେଶାଲ ମିଲ୍ଟା ନିଅ।
ଆଚ୍ଛା।
ଦେଖିଲ ଏଇଟା।
ଓ, ଏବେ ମାନେ ଏଇଠି ନେଇ ଯାଉଛନ୍ତି? ଆରେ ଭାଇ, ବଢ଼ିଆ ହେଲା ଆଉ।
120 ପଡ଼ିବ ସ୍ପେଶାଲ ମିଲ୍ଟା ଭାଇ, ଖାଅ।
ହଁ।
60 ଟଙ୍କା ନୁହଁ, 120 ଟଙ୍କା ପଡ଼ିବ ସ୍ପେଶାଲ ମିଲ୍ଟା, ମନ ଖୁସି ହେଇଯିବ।
ଠିକ୍ ଅଛି, ହେଲା।
ମିନିମମ୍ 8-9 ପ୍ରକାର ଦବ। ଆଉ ଥରେ ଖାଇକି ଯାଅ, ଦେଖିବ ବଢ଼ିଆ ଲାଗିବ।
ଭାଇ, ଧନ୍ୟବାଦ, ଯାଉ।
ଆସିବେ।
ହଁ ଭାଇ, ନାଁଟା କ'ଣ ଭାଇ?
ମୋ ନାଁ ରୁଦ୍ରନାରାୟଣ।
ରୁଦ୍ର ଭାଇ, ରେଡ଼ି ରହିଲି ଭାଇ। ଲୋକେସନଟା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଟା ହେଉଛି hotel Radha Madhav, pure veg without onion and garlic, ବିନା ପିଆଜ ରସୁଣର ଖାଇବା ମିଳିବ। ଏଇଟା ଏଇଠି ଅଛି ଭିତରେ ଦେଖନ୍ତୁ, ଭେଜ୍ ବିରିୟାନୀ 80। ଚାଲ ଯିବା, ଦେଖିବା କ'ଣ ମିଳୁଛି ସବୁ। ଦେଖନ୍ତୁ, ଏଠି ସ୍ପେଶାଲ ଥାଳି ଅଛି 105, ପାର୍ସଲ ହେଲେ 120, ମିଡ଼ିୟମ୍ ଥାଳି 85 ହେଲା, ପାର୍ସଲ ହେଲେ 95। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ ମନ ଭାଇ। ଭାଇ ଆସିଛନ୍ତି ଖାଇବା ପାଇଁ, ନେବା ପାଇଁ ନା ନେବା ପାଇଁ। ସବୁବେଳେ ଏଇଠୁ ନା କ'ଣ?
ହଁ।
ଆଁ?
ସାଧା ଯୋଉଦିନ ହୁଏ ମୁଁ ଆସି ଖାଏ।
ଦେଖନ୍ତୁ, ଭାଇ ଅଛନ୍ତି, ଭାଇଙ୍କୁ ପଚାରିଦେବା କ'ଣ କ'ଣ ମିଳୁଛି। ଭାଇ, ଯେଉଁ ନର୍ମାଲ ଥାଳିଟା ଯେଉଁ ଅଛି 60 ଟଙ୍କା ନା କେତେ ଟଙ୍କା ଏଇଟା?
60 ଟଙ୍କା ଖାଇଲେ, ପାର୍ସଲ ନେଲେ 65 ଟଙ୍କା।
କ'ଣ କ'ଣ ଆଇଟମ୍ ରହୁଛି?
ରାଇସ୍ ରହିବ, ଡାଲି ରହିବ, ବେସର, ଶାଗ ମୁଗ, ମସଲା ତରକାରୀ ଗୋଟେ ରହିବ, ଖଟା ରହିବ।
କ୍ଷୀରି ରହିବନି?
କ୍ଷୀରି ରହିବ।
ଆଉ ସ୍ପେଶାଲ?
ସ୍ପେଶାଲି ନର୍ମାଲ ମିଲ୍ର ଆଇଟମ୍ ରହିବ, ବାକି ଏକ୍ସଟ୍ରା ରହିବ ଆପଣଙ୍କ ପଲଉ ରହିବ, ଦହି ବାଇଗଣ ରହିବ, ଚିପ୍ସ ରହିବ।
କ'ଣ ରହିବ? ପଲଉ ରହିବ?
ପଲଉ ରହିବ, ଦହି ବାଇଗଣ, ଚିପ୍ସ, ବଟର ପନିର ମସଲା ରହିବ, ଆଉ ଆପଣଙ୍କର କ୍ଷୀରି ରହିବ ତା ସହିତ।
ଆଚ୍ଛା, ଆଉ ବିରିୟାନୀଟା କେତେ?
ବିରିୟାନୀଟା 80 ଟଙ୍କା।
80। ମୋର ଗୋଟେ ତାହେଲେ ବିରିୟାନୀ ଗୋଟେ ପାର୍ସଲ ଆଉ ସ୍ପେଶାଲ ମିଲ୍ ଗୋଟେ ପାର୍ସଲ।
ଆଉ କ'ଣ ନେବେ?
ବାସ୍ ସେତିକି। ଦେଖନ୍ତୁ, ଏଇଭଳି ଆମ୍ବିଏନ୍ସ ହେଲା। ଏଇଟା ଆପଣ ବସିକି ଆରାମସେ ଖାଇପାରିବେ। ଆଉ କିଛି ଦିନ ପରେ ଦହି ପଖାଳ ମିଳିଯିବ। ସେ ଭାଇଙ୍କୁ ପଚାରୁଥିଲି। ଦେଖନ୍ତୁ, ଦହି ପଖାଳ ପୁରା ପିଓର ଭେଜ୍ ଆଉ ହେଲା। ଚାଲ, ମୁଁ ଭାବୁଛି ପାର୍ସଲ କରି ନେଇଯିବି ବୋଲି। ଏଇଟା କିଚେନଟା ଆଉ ରାଇତାଟା କ'ଣ ଦେଖାଯାଉଛି ମୁଁ ଅଲଗା ପ୍ରକାର ହେଇଗଲା। ରେଡ଼ି।
ଭାତ ରୋଷେଇ।
ଭାତ ହେଇଯାଇଛି। ଭାଇ, ରହିଲି ତାହେଲେ। ହଁ ଭାଇ, ବାଏ। ଭାଇନା ଦେଖା ହେଇଗଲା। ଭାଇନା ଜଷ୍ଟ ଖାଉଥିଲେ। ଭାଇନା ହେଉଛନ୍ତି ବ୍ରହ୍ମପୁରରୁ।
ଭାଇଙ୍କର ଭିଡ଼ିଓ ମୁଁ ଦେଖେ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଦେଖନ୍ତୁ, ପାର୍ସଲ ନେଇଗଲେ ଘରକୁ। ଏସି ଲାଗିଛି ହେଲା, କିଛି ଅସୁବିଧା ନାହିଁ, ଆରାମସେ ବସିକି ଖାଇପାରିବେ। ବାକି ଲୋକେସନଟା ଦେଖି ଦିଅନ୍ତୁ। ଏଇଟା ହେଉଛି ଆମର କ'ଣ, ଏଇଟା ବୋଧେ ଲିଙ୍ଗିପୁରରେ ଯାଉଛି ହେଲା। ଦେଖନ୍ତୁ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ଅଛି ନା, ତାର ଅପୋଜିଟ୍ ସାଇଡ଼୍ରେ ହେଲା। ଆଉ କ'ଣ କ'ଣ ଏଇଠି ଅଛି? ଆଗରେ ଅମ୍ବର ସୋରୁମ୍ ଗୋଟେ ଅଛି, ନୂଆ ପେଟ୍ରୋଲ ପମ୍ପଟା ଆଗରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ ହେଲା। ଗୌରୀ ହ୍ୟାଣ୍ଡିକ୍ରାଫ୍ଟ ଏଇଠି ଅଛି ତାରି ପାଖରେ ଆଉ ହେଲା। ଲେଖା ହେଇଥିବ ଏଠି ଆଉ ବଡ଼ ବଡ଼ ଅକ୍ଷରରେ 60 ଟଙ୍କିଆ ଆଉ ଦେଖିଲେ ତ। ତ ଚାଲନ୍ତୁ ଏବେ ରିଭ୍ୟୁ କରିବା କ'ଣ କ'ଣ ସବୁ ଆସିଛି ଦେଖାଉଛି। ଆଉ ବିରିୟାନୀ ମଗେଇଛି, ବିରିୟାନୀଟା ପୁରା ବାସ୍ନା ହେଉଛି, ବୁଝିପାରିଲେ ତ? ଭେଜ୍ ବିରିୟାନୀ କେଉଁଟା ବାସ୍ନାଟା ଟିକେ ଅଧିକା ହେଉଛି। ଆଉ ଆଜି ଆଗେ କେଉଁମାନେ ମାନୁନାହାନ୍ତି କି ଭେଜ୍ ବିରିୟାନୀ ମାନେ କିଛି ବିରିୟାନୀ ନୁହଁ, ସେଇଟା ପଲଉ, ସେମାନେ କମେଣ୍ଟ କରିଦେବେ। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ମିଲ୍, ଏଇଟା ହେଉଛି ବେସର, ପନିର, ହଁ ପନିର। ଗୋଟେ ମିଲ୍ ଯଦି ମଗେଇବେ ନା, ଦୁଇ ଜଣ ଆରାମସେ ଖାଇବେ, ଯେତିକି ଜିନିଷ ଆସିଛି। ତା ସହିତ ପୁଣି ବିରିୟାନୀ। ଚାଲନ୍ତୁ, ମୁଁ ଆକୁ ଫାଷ୍ଟ ଖୋଲି ଦେଉଛି, ତାପରେ ଦେଖାଉଛି। କ୍ୱାଣ୍ଟିଟି ତ ଦେଖିଦେଲେ କେମିତି କ'ଣ ଆସିଛି, ଖୋଲି ଦେଉଛି ହେଲା। ମୋତେ ଆଜି ଜାଗା କମ୍ ପଡ଼ିଗଲା। ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ଆସିଛି ଭାଇ। ଏଇଟା ହେଉଛି ପଲଉ, ଭାତ, ଚିପ୍ସଟାକୁ ସାଇଡ଼୍ରେ ରଖିଦେଲି। ଡାଲି ରହିଲା, ଡାଲିଟା ଦେଖିଲେ ପୁରା ବଢ଼ିଆ ଡାଲି ହେଲା, ଛୁଙ୍କ ହେଇଛି, ଟମାଟର ପଡ଼ିଛି। କ୍ଷୀରିଟା ଭାଇ ଦେଖନ୍ତୁ, କ୍ଷୀର ଟେକ୍ସଚରଟା ଖାଲି ଦେଖନ୍ତୁ, ତାପରେ କହିବେ ଆଉ କେମିତି ଲାଗୁଛି। ଆଉ ଦହି ବାଇଗଣ ରହିଲା, ଏଇଟା କୋବି ହେଲା, କୋବି ଆଳୁ ତରକାରୀଟା ଗୋଟେ ରହିଲା। ତା ସହିତ ଏଇଟା ଗୋଟେ ମସଲା ତରକାରୀ, ଏଇଟା ନର୍ମାଲ ଥାଳିରେ ଆସିଯିବ। ତା ସହିତ ପନିର ବି ଅଛି, ଦେଖନ୍ତୁ ପନିର। ତା ସହିତ ଏଇଟା ହେଉଛି ମୋର ଫେଭରେଟ୍ ବେସର। ଏତେ ସବୁ ଆଇଟମ୍ ମାତ୍ର 105 ଟଙ୍କାରେ। ଯଦି ଆପଣ ପାର୍ସଲ ଆଣିବେ ତାହେଲେ 120 ଟଙ୍କା। ମୁଁ ଏବେ ଷ୍ଟାର୍ଟ କରିବି ପଲଉରୁ। ପଲଉଟା ମୋତେ ବହୁତ ପସନ୍ଦ ହେଲା। ଦେଖନ୍ତୁ, ବିଟ୍ ପଡ଼ିଛି ହେଲା, ଦେଖିଲେ ତ, ବାଦାମ, ଗ୍ରୀନ୍ ମଟର, ବିନ୍ସ ହେଲା, ସବୁକିଛି ପଡ଼ିକି ହେଇଛି। ଦେଖିବା, ପଲଉରେ ଜାଣିଥିବେ ଟିକେ ମିଠା ମିଠା ବାସ୍ନା ଆସୁଥିବ ହେଲା, ଘିଅ ଘିଅ ହାଲକା ହାଲକା, ତା ସହିତ କ'ଣ କଲେ ଲବଙ୍ଗର ବାସ୍ନାଟା ଆସୁଥିବ। ପଲଉ ମାନେ ସେଇଟା। ଦେଖିବା, ଏଇଟା ଆସୁଛି। ଓ ଭାଇ, ଫାଷ୍ଟ ବାଇଟ୍ରେ ମନ ପ୍ରେମ ହେଇଗଲା ଭାଇ, ମନରୁ କହୁଛି, ଅନ୍ତରରୁ କହୁଛି ହେଲା। ଯେଉଁମାନେ ଖାଲି ପଲଉ ବି ଖାଇବେ ନା ଭାଇ, ଖୁସି ହେଇଯିବେ, ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, କ'ଣ କଲେ, ମୁଁ ଭାବିଲି ବିରିୟାନୀ ବାସ୍ନାଟା କ'ଣ କେଉଡ଼ା କେଉଡ଼ା ବାସ୍ନା ହେଉଥିଲା। ମୁଁ କହିଲି ସେଇ ବିରିୟାନୀ ରାଇସ୍ଟା ଦେଇ ଦେଇଛନ୍ତି କି ନା, ପଲଉ ପୁରା ଅଲଗା। ଆକ୍ଚୁଆଲି ପଲଉ ଯେମିତି ହେବା କଥା ସେଇଟା ହେଇଛି। ଓହ, ମନ ଖୁସି ହେଇଗଲା ଆଜି। ଆଉ ତ ଟିକେ ଟିକେ ଖଟା ଦରକାର ନା, ଟିକେ ଦହି ବାଇଗଣ। ଇଏ ଦହି ବାଇଗଣ କେମିତି କଲେ, ଦହି ବାଇଗଣ କ'ଣ ଟିକେ ମିଠା ଖଟା କରନ୍ତି, ଇଏ କେମିତି କରୁଛନ୍ତି କହିଲେ, ଯେଉଁ ଦହିବରା ଖାଇଥିବେ ଗାଙ୍ଗୁରାମରେ, ତାର ଗ୍ରେଭିଟା କେମିତି ଲାଗେ, ଖାଲି ଦହିବରାର ସେଇଭଳିଆ ଲାଗୁଛି। ପରଫେକ୍ଟ ଛୁଙ୍କ, ଖଟା ଖଟା, ବେଶୀ ମିଠା ନୁହଁ, ହାଲକା ଟିକେ ମିଠା, କିନ୍ତୁ ଖଟାଟା ଅଛି, ବଢ଼ିଆ ଲାଗୁଛି। ମାନେ ପରଫେକ୍ଟ ଦହିଟା, ଭଲ କ୍ୱାଲିଟି ଦହି। ଯେତିକି ଆଇଟମ୍ ଅଛି ନା, ଆରାମସେ ଦୁଇ ଜଣ ଖାଇବେ। ଖାଲି ରାଇସ୍ଟା ଖାଇବା, ଏ ତ ପଲଉରେ ମିଶେଇ ଖାଇବାକୁ ମଜା, ଆଉ କ'ଣ କରିବା। ଦେଖନ୍ତୁ ଟିକେ ଡାଲି, ଡାଲି ଟିକେ ଗୋଳେଇକି ହେଇଯାଉ। ଡାଲିଟା ବଢ଼ିଆ। ମାନେ କ'ଣ କଲେ, ସାଧା ଖାଇଲେ ଯେଉଁ ବାସ୍ନାଟା ଆସେନି, ମାନେ ଯେମିତି ସାତ୍ବିକ ଭୋଜନର ଗୋଟେ ବାସ୍ନା ଥାଏ, ବୁଝିପାରିଲେ ତ? ତ ସେଭଳିଆ ଆସୁଛି ଡାଲିର। ଏବେ ହେଲା ବେସର, ଦେଖନ୍ତୁ ବେସର, ଦେଖନ୍ତୁ ବେସରର ମେନ୍ କଥା ହେଲା ସବୁ ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଦେଖିଲେ, ଚଣା ଠୁ ଆରମ୍ଭ କରି ସବୁ ଗୋଟା ଗୋଟା ହେଇକି ଅଛି, ପରଫେକ୍ଟ ବାସ୍ନା ଆସୁଛି ବେସରର। ଦେଖିଲେ ତ, ପୋଟଳ ଫୋଟଳ ପଡ଼ିଛି, କଖାରୁ ପଡ଼ିଛି, ରେଡ଼ି ହେଇଯାଉ। ଏକ ନମ୍ବର ବେସର ଯେମିତି ହେବା କଥା ନା ଭାଇ, ସୋରିଷର ଫ୍ଲେଭର, ପାନମଧୁରୀର ଫ୍ଲେଭର ଏକ ନମ୍ବର। ତା ସହିତ ଏଇଟା ହେଉଛି ପନିର। ଦେଖିବା, ଗ୍ରେଭିଟା ତ ପୁରା ବଟର ପନିର ଭଳିଆ ଦେଖାଯାଉଛି ହେଲା। ଦେଖିବା, ଖାଲି ଗ୍ରେଭି ଟିକେ ଖାଇବା। କୌଣସି ଜିନିଷ ଖୁଣି ହେବନି ନା। ପନିର କ୍ୱାଲିଟିଟା ଏକ ନମ୍ବର, ବେଷ୍ଟ ପନିର କ୍ୱାଲିଟି। ତା ସହିତ ଗ୍ରେଭି, ମୁଣ୍ଡ ଖରାପ ହେଇଯିବ ଖାଇଲେ। ମୋତେ ଏଇଭଳିଆ ଜିନିଷ ନା ଲୋକମାନଙ୍କୁ ଦେଖାଇବା ପାଇଁ ନା କହିବା ପାଇଁ ମୋତେ ଭଲ ଲାଗେ, ଖୁସି ଲାଗେ। ଜିନିଷରେ ଯଦି ଦମ୍ ଥାଏ ନା, କହିବାକୁ ଆହୁରି ବଢ଼ିଆ ଲାଗେ, କନଫିଡେନ୍ସ ଲେଭେଲଟା ବଢ଼ିଯାଏ ମୋର, ମାନେ ଗୋଟେ ଖୁସି ଲାଗେ, ବୁଝିଗଲେ ତ? ମୁଁ ଯେଉଁ ଆପଣମାନେ ଭାବୁଥିବେ ଇଏ ତ ଏକ୍ସଟ୍ରା କହିଦେଉଛି କି ମାନେ ଟିକେ ଅଧିକା ହେଇଯାଉଛି ନା, ମୋ ପାଟିକି ଯେତେବେଳେ ଲାଗେ ନା ସେ ଜିନିଷଟା, ମନଟା ଖୁସି ହେଇଯାଏ ନା, ତ ପେଟରୁ ବାହାରେ ସେ କଥାଟା ଅଟୋମେଟିକ୍। ଯଦି ଖାଇବା ଭଲ ନଥିବ, ଆଉ କିଛି ଭାଇମାନେ ଅଛନ୍ତି ମୋ ଏକ୍ସପ୍ରେସନ୍ ସେ ଜାଣିଦିଅନ୍ତି, ସେ କହିଦେବେ। ଯେଉଁମାନେ ଆକ୍ଚୁଆଲି ପୁରୁଣା ସବସ୍କ୍ରାଇବର, ସେ ମୋତେ ଯିଏ ଆକ୍ଚୁଆଲି ବାସୁଦେବ ପାଣିକି ଚିହ୍ନିଛି ନା, ସେ କହିଦେବ ଡାଇରେକ୍ଟ କି ନାଇଁ ଭାଇ ଆଜି ତମକୁ ଭଲ ଲାଗେ ନା, କମେଣ୍ଟରେ କହିଦିଅନ୍ତି। ମୋ ମୁହଁରୁ ହିଁ ଜଣାପଡ଼ିଯାଏ ଖାଇବା ଭଲ ଥିବ ମାନେ ମୁହଁରେ ପୁରା ତାରିଫ ପରେ ତାରିଫ। କଲରା ଆଳୁ ଚିପ୍ସ ଏଇଟା ବି ମିଳିଯିବ ଭାଇ, ସବୁ ମିଳିଯାଉଛି, କ'ଣ ଖାଇବେ? କ୍ଷୀରି, ଦହି ବାଇଗଣ ମିଳିଗଲା ଖଟାରେ, ତିନି ପ୍ରକାର ତରକାରୀ, ବେସର ରହିଲା, ମସଲା ତରକାରୀ ରହିଲା, କୋବି ତରକାରୀ ରହିଲା, ପନିର ତରକାରୀ ରହିଲା, ପଲଉ ରହିଲା, ଭାତ ରହିଲା, ଫେର ଚିପ୍ସ ରହିଲା, ଆଉ କ'ଣ ଖାଇବେ? ଏଇଟା ହେଉଛି କ'ଣ କହିଲେ ମସଲା ତରକାରୀଟା, ଏଇଟା 60 ଟଙ୍କା ମିଳିବ ହେଲା। ଦେଖନ୍ତୁ, ଦେଖିବା ଏଇଟା କେମିତି ଲାଗୁଛି। ଏଥିରେ ଭଣ୍ଡା ପଡ଼ୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ୟୁନିକ୍ ଫ୍ଲେଭର୍। ଆଉ ଗୋଟେ କ'ଣ ଗୋଟେ ପକେଇଛନ୍ତି, ବିନ୍ସ ବୋଧେ ନା ଭଣ୍ଡା, ଭଣ୍ଡା ଟିକେ ଅଧିକା ପଡ଼ିଛି, ଭଲ। ଏଇଟା ହେଉଛି କୋବି, କୋବି ଆଳୁ, ଫୁଲକୋବି। ଧନିଆ ପତ୍ର ଟିକେ ଅଧିକା ପକେଇଛନ୍ତି, ଧନିଆ ପତ୍ର ବାସ୍ନାଟା ଆସୁଛି, କୋବିର ବାସ୍ନାଟା ଆସୁଛି ପ୍ରପର୍। ବେଶୀ ଛାଣି ନାହାନ୍ତି କୋବିଟାକୁ। କିନ୍ତୁ ସବୁଟା ପୁରା ସିଝି ଯାଇଛି, ପାଟିରେ ପକଉ ମିଳିଯାଉଛି, ମାନେ ଜାଣିଛନ୍ତି ଜିନିଷଟା ଜାଣିଛନ୍ତି। ଆଉ ଦହିବାଇଗଣ ତ ଖାଇଛି, କ୍ଷୀରିଟା ଖାଲି ଟିକେ ଖାଇବି। ଆଉ ସବୁ ଖାଇଦେଲି, ଲାଷ୍ଟକୁ କ୍ଷୀରିଟା ଟିକେ ଖାଇବାନି, କ୍ଷୀରିଟା ଆମେ କ'ଣ କରିବା, ପିଇବା। ହେଇଯାଉ।
ସରିଗଲା କଥା, ସରିଗଲା ଏଠି ଏଣ୍ଡ। ବୋବାଲ ଖାଇବା ଭାଇ। ପଇସା ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି ଆପଣ ଦେଖିଲେ, ଆଇଟମ୍ ଦେଖିଲେ, ଆପଣ ନିଜେ ଚିନ୍ତା କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜେ ଜଣେଇବେ। ଆପଣ ଯଦି ଆଗରୁ ଖାଇଥିବେ ଆଉ ଆପଣ ଯଦି ଖାଇବି ନାହାନ୍ତି ନା, ଖାଇକି ଜଣେଇବେ। ଆଉ ବାକି ଭିଡ଼ିଓରେ ଦେଖିକି ଆପଣଙ୍କୁ କ'ଣ ଲାଗିଲା। ତ ଚାଲନ୍ତୁ ଏବେ ବିରିୟାନୀ ଟ୍ରାଏ କରିବା। ଦେଖନ୍ତୁ କ୍ୱାଣ୍ଟିଟି, ବିରିୟାନୀ ବାସ୍ନା ମାନେ ଘର ଖାଲି କମ୍ପୁଛି ବାସ୍ନାରେ। ଆକୁ କହନ୍ତି ରାଇତା। ଦେଖିଲେ, ଗାଜର, ଟମାଟୋ, ଧନିଆ ପତ୍ର ସବୁ ପଡ଼ିଛି। ଆଉ ଦହି କ୍ୱାଲିଟି ଆପଣ ଦେଖନ୍ତୁ। ଦେଖନ୍ତୁ, ଗାଜର ପଡ଼ିଛି, ଟମାଟୋ ପଡ଼ିଛି, କାକୁଡ଼ି ପଡ଼ିଛି, ଧନିଆ ପତ୍ର ପଡ଼ିଛି। ପିଇଦେବା ଟିକେ, ଲୋଭ ହେଇଗଲା ସାଙ୍ଗେ ସାଙ୍ଗେ। ଓହୋ, ଆକୁ ପିଇଦେଲେ ମନ ଶାନ୍ତି ହେଇଯିବ। ଆକୁ କହନ୍ତି ରାଇତା। ଟିକେ ହାଲକା ଉଚ୍ଚା ଲୁଣ ଅଛି, କିନ୍ତୁ ମିଶେଇ ଖାଇଲେ ଭଲ ଲାଗିବ। ଏଇଟା ଟ୍ରାଏ କରୁଛି। ଦେଖନ୍ତୁ ଏଥିରେ କ'ଣ ପଡ଼ିଛି। ଏଥିରେ କୋବି ପଡ଼ିଛି, ବିନ୍ସ ପଡ଼ିଛି, ଭେଜ୍ର ସବୁ ଆଇଟମ୍ ଆଉ ହେଲା। ଗାଜର ପଡ଼ିଛି, ପନିର ଫନିର ଅଛି ନାହିଁ ଭେଜ୍ରେ? ଆରେ ସୋୟାବିନ୍ ପଡ଼ିଛି, ଦେଖନ୍ତୁ ସୋୟାବିନ୍ ହେଲେ ଭଲ। ସୋୟାବିନ୍ ପଡ଼ିଛି, ପନିର ଟିକେ ଅଛି ନାହିଁ ଦେଖୁଛି। ପନିର ବୋଧେ ହଁ ଅଛି ବୋଧେ, ଗୁଣ୍ଡ ହେଇଛି କି କ'ଣ? ନା ନା, ଏଇଟା ସୋୟାବିନ୍ଟା, ପନିର ନାହିଁ ହେଲା, ପନିର ନାହିଁ, ଭେଜିଟେବଲ୍ ପଡ଼ିଛି, ତା ତ ସୋୟାବିନ୍ ପଡ଼ିଛି। ଆଉ ଫାଷ୍ଟ ବାଇଟ୍, ଫାଷ୍ଟ ବଡ଼ ବାଇଟ୍। କେଉଡ଼ାରେ ତ ବାସ୍ନାଟା ଆସୁଛି, କିନ୍ତୁ ଟିକେ ଲାଗୁଛି କ'ଣ କହିଲେ, ଟିକେ ଗୋଟେ କ'ଣ ଗୋଟେ ମାନେ ପଡ଼ିଛି, ଟିକେ ହାଲକା ପିତୁଳା ପିତୁଳା ଲାଗେନି, ସେଗୁଡ଼ା କଣ ଲାଗୁଛି ଜାଣିପାରୁନି। ମୋତେ ଲାଗୁଛି କେଉଁଟା ଟିକେ ଅଧିକା ପକେଇ ଦିଅନ୍ତି ହେଲା, ଅଧିକା ଟିକେ ପକେଇ ଦିଅନ୍ତି, ମାନେ ଠିକ୍ ଅଛି। ମୋତେ କିନ୍ତୁ ଭାଇ ସତ କଥା କହିବି, ବିରିୟାନୀଟା ଚଳିବ, ଆଭରେଜ୍ ଠିକ୍ ଅଛି। ଆକ୍ଚୁଆଲି କ'ଣ କହିଲେ, ଗୋଲାପ ଜଳ ଆଉ କେଉଡ଼ା ନା ମାନେ ଟିକେ ଅଧିକା ପକେଇ ଦିଅନ୍ତି, ଜିଭ ପୁରା ଝାଇଁ ଝାଇଁ କରିଦେଉଛି। ସେ ଭୁଲରେ ପକେଇ ଦେଇପାରନ୍ତି କି କ'ଣ ଯାହା ବି, କିନ୍ତୁ ଅଧିକାରୁ ଅଧିକ ପଡ଼ିଯାଇଛି, ମାନେ ଖାଇ ହେବନି। ମୁଁ ସେ ଭେଜ୍ ମିଲ୍ଟା ଯେଉଁ ଖାଉଥିଲି କେତେ ଶାନ୍ତି ଲାଗୁଥିଲା ଖାଇବା ପାଇଁ। ଆଉ ପଲଉ ମାନେ ଇଏ କ'ଣ ହଜିଯିବ ପଲଉ ଆଗରେ। ପଲଉଟା ଗୋଟେ ବେଷ୍ଟ, ବିରିୟାନୀ ଭାଇ ଆଭରେଜ୍, ଏତେ ବି ଖାସ୍ ଲାଗେନି। ହଁ, ରାଇତାଟା ଭଲ କରୁଛନ୍ତି, ରାଇତାଟା ଭଲ କରୁଛନ୍ତି, ରାଇତାଟା ପୁରା ବୋବାଲ କରୁଛନ୍ତି, ବୋବାଲ ହେଲା। ଆଉ ଗୋଟେ ଜିନିଷ, ସେ କେଉଡ଼ା ହଉ କି ଗୋଲାପ ଜଳ ଏତେ ଅଧିକା ପକେଇ ଦିଅନ୍ତି, ପାଟିଟା ପୁରା ପିତୁଳିଆ କରିଦେଉଛି, ଜିଭଟା ପୁରା ଝାଇଁ ଝାଇଁ ଲାଗୁଛି, ବୁଝିପାରିଲେ ତ? ଏଇଟା ଆଭରେଜ୍, କିନ୍ତୁ ମିଲ୍ ଏକ ନମ୍ବର ଭାଇ। ଯେଉଁଟା ମୋତେ ଲାଗେ ମୁଁ ଏଇଟା କୁହେ, ଆଉ ସେଇଟାକୁ କେମିତି ଆପଣ ଇମ୍ପ୍ରୁଭ୍ କରିବେ ସେଇଟା ବି ଚିନ୍ତା କରନ୍ତୁ। ଆ ଦେହରେ ଟିକେ ହାଲକା କେଉଡ଼ା ଏସେନ୍ସ ଏସବୁ ଗୋଲାପ ଜଳ ଟିକେ ହାଲକା କମେଇବାକୁ ପଡ଼ିବ। ପରିବାର ଯେଉଁ ସାଇଜ୍ଟା ନା ଟିକେ ହାଲକା ଟିକେ ବଢ଼େଇଲେ ଭଲ ଲାଗିବ। ପରିବାର ସବୁ ମିଶି ଯାଉଛି ରାଇସ୍ ସହିତ, ପରିବାଟା ବେଶୀ ବି ସିଝି ଯାଇଛି। ଆଉ କ'ଣ କହିଲେ, ପନିର ଟିକେ ହାଲକା ଯଦି ପକେଇବେ ଛୋଟ ଛୋଟ, ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ମୁଁ ଏବେ ଭାବୁଛି ବିରିୟାନୀଟା କହିବାକୁ ଗଲେ ଲସ୍, ଠିକ୍ ଅଛି। ମାନେ ଯଦି ଖାଲି ବିରିୟାନୀ ମୁଁ ଆଣିଥାନ୍ତି ନା ଭାଇ, ମୁଁ ଗାଳି କରିଦେଇଥାନ୍ତି, ସତ କଥା କହୁଛି। କିନ୍ତୁ ଦେଖନ୍ତୁ ସେଠି ଭଲ ମିଲ୍ ମିଳୁଛି। ମୁଁ କହିଥାନ୍ତି ଯେ ନାଇଁ ଭଲ ଲାଗୁନି ବିରିୟାନୀଟା, ସମସ୍ତେ ଭାବିଥାନ୍ତି ସେ ହୋଟେଲରେ ହିଁ ଖାଇବା ଭଲ ମିଳୁନି। କଥାଟା ବୁଝୁଛନ୍ତି ତ? ତ ମୋତେ ନା ବହୁତ ମାନେ ଭାବି ଚିନ୍ତିକି ରିଭ୍ୟୁ ଦେବାକୁ ପଡ଼େ। ଦେଖୁନାହାନ୍ତି, ନିଜେ ଚିନ୍ତା କରନ୍ତୁ, ବିରିୟାନୀଟା କହିବାକୁ ଗଲେ କାମ ନୁହଁ ହେଲା, ଖୋଲା କଥା କହୁଛି। ମିଲ୍ଟା କିନ୍ତୁ ବେଷ୍ଟ। ମୋତେ ଖାଲି ବିରିୟାନୀ ଆଣିଥାନ୍ତି, ଭିଡ଼ିଓରେ କ'ଣ କହିଥାନ୍ତି ନା ବିରିୟାନୀଟା ବେକାର ଲାଗିଲା, କିନ୍ତୁ ସେଠି ତ ମିଲ୍ ତ ଭଲ ମିଳୁଛି ନା। ତ ଏଇଟା ହେଉଛି ରିଭ୍ୟୁ। ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ ଜଣେଇଲି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇ ହୋଟେଲର ଲୋକେସନ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଗୋଟେ କ୍ଲିକ୍ରେ ଯାଇ ପହଞ୍ଚିବେ। ଯେମିତି ହେଲେ ଟ୍ରାଏ କରିବେ। ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି ମିଲ୍ଟା ଯେମିତି ହେଲେ ଟ୍ରାଏ କରିବେ। ବିରିୟାନୀ ତ ମୁଁ ରେକମେଣ୍ଡ କରିବିନି, ମିଲ୍ଟା ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣେଇ କେମିତି ଲାଗିଲା। ଭାଇ ପଇସା ବସୁଲ। ଆଜି ଏ ଭିଡ଼ିଓରେ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଏ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କରିବା ଭୁଲିବେନି, କମେଣ୍ଟ କରିବା ତ ଜମା ହିଁ ଭୁଲିବେନି। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ।